ଜଳେଶ୍ୱର ବ୍ଲକସ୍ତରୀୟ ମହାବାତ୍ୟା ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ଦିବସ ପାଳିତ। 1999 ମସିହା ଅକ୍ଟୋବର 29 ତାରିଖ ଆଣ୍ଡାମାନ ସାଗରରେ ସୃଷ୍ଟି ଅବପାତ ମହାବାତ୍ୟାର ରୂପ ନେଇ ଉପକୂଳ ଓଡ଼ିଶାରେ ସୃଷ୍ଟି କରିଥିଲା ମହାତାଣ୍ଡବ। ଏହି ପ୍ରଳୟଙ୍କାରୀ ବାତ୍ୟାରେ 10,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଧରାଶାୟୀ ହୋଇଥିଲା ଲକ୍ଷ ଲକ୍ଷ ଘର ଏବଂ ସହସ୍ରାଧିକ ବିଶାଳକାୟ ବୃକ୍ଷରାଜି। ବହୁ ପଶୁପକ୍ଷୀଙ୍କ ଜୀବନ ଯାଇଥିଲା। ବିଶେଷ କରି ନିଜର ବାସ ଓ ପ୍ରିୟଜନମାନଙ୍କୁ ହରାଇ ମାନସିକ ଭାରସାମ୍ୟ ହରାଇ ବସି ଜୀବନର ରାହା ଖୋଜୁଥିଲେ ଉପକୂଳ ଓଡ଼ିଶାବାସୀ। ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ପାଖରେ ସେପରି କୌଣସି ସାଧନ ନଥିଲା। ଫଳରେ ଏଭଳି ଏକ ଆକସ୍ମିକ ବିପଦରୁ ବିପନ୍ନମାନଙ୍କୁ ତ୍ୱରିତ ସୁରକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥିଲା। କେବଳ ମହାବାତ୍ୟା ନୁହେଁ, ଗତ 50 ବର୍ଷ ମଧ୍ୟରେ ଓଡ଼ିଶା 30ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ବାତ୍ୟା, ବନ୍ୟା ଓ ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ପ୍ରଚଣ୍ଡ କ୍ଷତିର ସମ୍ମୁଖୀନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ପ୍ରଥମ ଦିନରୁ ଏହାର ମୁକାବିଲା ଲାଗି ସଂକଳ୍ପବଦ୍ଧ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହୋଇଥିଲା ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ। ପ୍ରାକୃତିକ ବିପର୍ଯ୍ୟୟର କିପରି ସଫଳ ମୁକାବିଲା କରିହେବ ଏବଂ ଜୀବନହାନିକୁ ଶୂନକୁ ହ୍ରାସ କରାଯାଇପାରିବ, ତାହା ଉପରେ ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ବିପର୍ଯ୍ୟୟ ପୂର୍ବରୁ ଓ ପରବର୍ତ୍ତୀ ସମୟରେ ଉଦ୍ଧାର ଓ ଥଇଥାନ ପରିଚାଳନା ନିମନ୍ତେ ମୁଖ୍ୟମନ୍ତ୍ରୀ ଗଠନ କରିଥିଲେ ଓଷ୍ଟମା। ଫଳରେ ପରବର୍ତ୍ତୀ ସମୟରେ ଫାଇଲିନ୍, ହୁଡହୁଡ, ଫନି, ତିତଲି, ୟାସ୍, ଅମ୍ଫନ ଭଳି ବଡ଼ ବଡ଼ ବାତ୍ୟା ସଫଳତାର ସହ ମୁକାବିଲା କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶାର ପଦକ୍ଷେପରେ ଓଷ୍ଟମା ଦେଶ ପାଇଁ ଆଦର୍ଶ ହୋଇଛି। ଓଷ୍ଟମାର ଓଡ଼ିଶା ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସ ବା ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ସର୍ବାଧିକ ଗୁରୁଦାୟିତ୍ୱ ତୁଲାଉଛି ବୋଲି ଆଜି ଦିନ 10 ଘଣ୍ଟିକା ସମୟରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନାଙ୍କ ସଭାପତିତ୍ୱରେ ଜଳେଶ୍ୱର ବ୍ଲକସ୍ତରୀୟ ମହାବାତ୍ୟା ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ଦିବସ ପାଳିତ ହୋଇଯାଇଛି। ବିପର୍ଯ୍ୟୟ ପରିଚାଳନାର ମୌଳିକ ଧାରଣା, ବିପର୍ଯ୍ୟୟର ପ୍ରସ୍ତୁତି, ଭୂମିକମ୍ପ ଏବଂ ନିରାପତ୍ତା, ବନ୍ୟା, ବାତ୍ୟା, ବିଜୁଳି ଏବଂ ଘଡ଼ଘଡ଼ି, ଗୋଷ୍ଠୀଭିତ୍ତିକ ପ୍ରାଥମିକ ଉପଚାର, ଜୀବନ ରକ୍ଷାକାରୀ ମୌଳିକ ସହାୟତା ଏବଂ ହୃତ୍ପିଣ୍ଡ ଓ ଫୁସଫୁସ ପୁନଃ କାର୍ଯ୍ୟକ୍ରମ, ସୂକ୍ଷ୍ମ ଟିସୁର କ୍ଷତ, ରକ୍ତସ୍ରାବ ନିୟନ୍ତ୍ରଣ ଏବଂ କ୍ଷତର ଯତ୍ନ, ମାଂସପେଶୀ ଅସ୍ଥିର ଆଘାତ, ପ୍ରଭାବିତ ବ୍ୟକ୍ତିକୁ ଉଠାଇବା ଓ ସ୍ଥାନାନ୍ତରିତ କରିବା, ସାପ ଓ ପ୍ରାଣୀ କାମୁଡ଼ା, ମୌଳିକ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ, ରସି ଦ୍ୱାରା ଉଦ୍ଧାର କାର୍ଯ୍ୟର କୌଶଳ ଏବଂ ତତ୍କାଳୀନ କୌଶଳ, ଅଗ୍ନି ବିପର୍ଯ୍ୟୟ ଓ ନିରାପତ୍ତା, ଭୂସ୍ଖଳନ, ରାସାୟନିକ, ଜୈବିକ, ରଞ୍ଜନ ରଶ୍ମି ବିକିରଣ ଓ ଆଣବିକ ଜରୁରୀକାଳୀନ ପରିସ୍ଥିତି, ଜଙ୍ଗଲ ନିଆଁ ତଥା ବାଦଲ ଫଟା ବର୍ଷା, ଏସବୁ 17 ଗୋଟି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସମ୍ପର୍କରେ ଆଲୋଚନା କରିବା ସହିତ ଆପଦ ମିତ୍ର ଅର୍ଥାତ୍ ବିପଦର ବନ୍ଧୁ ମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର ବୋଲି ବିଡିଓ ପୁନମ ରାଉତ, ଜିପିଓ ଶମ୍ଭୁନାଥ ବେହେରା, ସହକାରୀ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ, ସିପି ସୁଜିତ କୁମାର ଜେନା ବକ୍ତବ୍ୟ ମାଧ୍ୟମରେ କହିବା ସହ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ପ୍ରଳୟଙ୍କାରୀ ବାତ୍ୟାରେ 10,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ହେତୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଔଷ୍ଟମା ସ୍ୱେଚ୍ଛାସେବୀ ତ୍ରିଲୋଚନ ଗିରି କିଛି ବିବରଣୀ ରଖି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦିବସରେ ସମସ୍ତ ଆପଦ ମିତ୍ର, ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଯେ ୟାକୁ ଗୋଟେ ସ୍ୱତନ୍ତ୍ର ଆଇନ ହିସାବରେ ଓଡ଼ିଶା ଡିଜାଷ୍ଟର ଆକ୍ଟ ଏନାକ୍ଟ ହେଲା। ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିଜାଷ୍ଟର କମିଟି, ଯେଉଁଟା ଉଷ୍ଡମା ଆମେ କହୁଛେ, ତାର ପ୍ରତିଷ୍ଠା ହେଲା। ଏବଂ ଆଜି ଦିନରେ ଆମର ଭିଲେଜ ଲେଭେଲ ଡିଜାଷ୍ଟର ପ୍ଲାନ୍ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି, ସେଟା ସମସ୍ତେ ପାଇଥିବେ। ଗଲା ବର୍ଷ ଆମର ହେବାକୁ 70 ହେଇଥିଲା ନା ତ୍ରିଲୋଚନ ବାବୁ?
ଯେଉଁ ଟ୍ରେନିଂ ହେଉଥିଲେ ପିଲାମାନେ, ସମସ୍ତଙ୍କୁ ଏଇ ବାବଦରେ ଶିକ୍ଷା ଦିଆଯାଇଛି। ଆପଣମାନେ ଚାହିଁଲେ ବି ସେଟାକୁ ଲୋଡ୍ କରିପାରିବେ, ଦାମିନୀ ଆପ୍ ଆଉ ସତର୍କ ଆପ୍। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ହିଁ ଜାଣିପାରିବେ ଯେ ଆପଣମାନେ ପାଖକୁ ଗୋଟେ ସତର୍କ ସୂଚନା ଆସିବ ଏବଂ ଗୋଟେ ତାର ରେଡ଼ିୟସ୍ ଆସିବ ଏବଂ ଆପଣ ବିପଦପୂର୍ଣ୍ଣ ଜାଗାରେ ଅଛନ୍ତି ବୋଲି ଆପଣ ଜାଣିପାରିବେ। ତାହେଲେ ଆପଣ ସେଠୁ ସତର୍କ ହେଇକି ଅନ୍ୟତ୍ର ଚାଲି ଯାଇପାରିବେ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।